ନମସ୍କାର, ଆଜିର ଅନଲାଇନ୍ କାର୍ଡ଼ାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ
ପିଲାମାନେ, ତମେ ଭିଡ଼ିଓରେ କ'ଣ ଦେଖିଲ? ଭିଡ଼ିଓରେ ଡାକ୍ତରଖାନାର ପରିବେଶ ଅପରିଷ୍କାର ଥିଲା ନା? ତେଣୁ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଥିଲା। ଯେତେବେଳେ ଡାକ୍ତରଖାନା ପରିଷ୍କାର ହୋଇଗଲା, ରୋଗ ଆଉ ବ୍ୟାପିଲା ନାହିଁ। ଅପରିଷ୍କାର ପରିବେଶ ଅର୍ଥାତ୍ ଅସ୍ୱାସ୍ଥ୍ୟକର ପରିବେଶ, ଏଠାରେ ନାନା ପ୍ରକାରର ରୋଗ ବ୍ୟାପିଥାଏ। ଯଦି ଆମେ ପରିବେଶ ଅପରିଷ୍କାର ରହିବ, ତେବେ ଆମେ ନାନା ପ୍ରକାର ରୋଗରେ ପଡ଼ିବା। ଚିତ୍ରରେ ତମେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ସମୁଦ୍ର କୂଳରେ ଲୋକମାନେ ବସିଛନ୍ତି ଓ ବୁଲାବୁଲି କରୁଛନ୍ତି ଓ ବେଳାଭୂମି ପରିଷ୍କାର ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ସମୁଦ୍ର କୂଳରେ ନାନା ପ୍ରକାରର ଅପରିଷ୍କାର ଜିନିଷ ସବୁ ପଡ଼ିଛି, ସେଠାକୁ କୌଣସି ଲୋକ ଯାଉନାହାନ୍ତି। ଏହି ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ଭାବୁଛ? ହଁ, ଚିତ୍ର କଟି ଏକ ସୁସ୍ଥ ପରିବେଶର ଚିତ୍ର, କାରଣ ସମୁଦ୍ର କୂଳ ପରିଷ୍କାର ରହିଛି, ଲୋକମାନେ ସମୁଦ୍ର କୂଳରେ ବୁଲୁଛନ୍ତି। କିନ୍ତୁ ଖରେ କୌଣସି ବି ଲୋକ ଦେଖାଯାଉନାହାନ୍ତି, କାରଣ ସମୁଦ୍ର କୂଳରେ ଅନେକ ଅଳିଆ ଆବର୍ଜନା ପଡ଼ିଛି, ତେଣୁ ସେଠାକୁ କୌଣସି ଲୋକ ଆସୁନାହାନ୍ତି। ମାଛି ଥରକୁ 120ରୁ 160ଟି ଅଣ୍ଡା ଦିଏ। ମାଛି ତା'ର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ।